ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ଭେଲା ଗାଁରେ। ଆଜି ସକାଳ 8ଟା ସମୟରେ ରାୟଗଡ଼ା ଜେକେପୁର ଡିପୁରୁ ମଦ ବୋଝେଇ ଏକ ଗାଡ଼ି ରାମପୁର ଦେଇ ଆସିଥିଲା ଭେଲା ଗାଁକୁ ଭବାନୀପାଟଣା ଦେଇ, ଏବଂ ମଣ୍ଡଳରେ ସେଇ ମଦକୁ କିଛି ଦେଲା ପରେ ପ୍ରାୟ 20% ମଦ ମଣ୍ଡଳ ସରକାରୀ ମଦ ଦୋକାନରେ ଦେଲା ପରେ ବାକି 80% ମଦ ଗାଡ଼ିରେ ଅଛି। ଏବଂ ସେ ଗାଡ଼ି ଭେଲା ଗାଁ ଦେଇ ଥୁଆମୂଳ ରାମପୁର ଯିବା ବାଟରେ ଭେଲା ଗାଁରେ ଜଣେ ଲୋକଙ୍କୁ, ଦୟାନିଧି ନିଆଲ ନାମକ ଜଣେ 50 ବର୍ଷୀୟ ଲୋକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୟାନିଧି ନିଆଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି କଲମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ବର୍ତ୍ତମାନ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଛନ୍ତି। ଆମ ଗହଣରେ ଅଛନ୍ତି ସେଇ ଗାଡ଼ିରେ ଥିବା ସେଲ୍ସମ୍ୟାନ୍। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ଆଜି କ'ଣ ଘଟଣା ଘଟିଥିଲା। ଭାଇ, ଆପଣଙ୍କର ନାଁ?
ଦୀପକ ସାହୁ।
ଦୀପକ ସାହୁ, ଆପଣ ସେଲ୍ସମ୍ୟାନ୍ ଅଛନ୍ତି?
ହଉ।
ଥୁଆମୂଳ ରାମପୁରର। ଆଜି କ'ଣ ଘଟଣା ହେଇଛି?
घटना ये हुआ कि माल जेकेपुर डिपो से हाँ, आया।
आया।
दो इनवाइस है इस गाड़ी का।
जी।
एक मंडल का इनवाइस है और एक टीएच रामपुर, टीए रामपुर का।
जी।
तो दोनों का माल इस पे था, तो जितना मंडल का था वो उतर गया, हाँ, अब बचा टीएच रामपुर का, टीए रामपुर का।
हो गया।
तो उसका माल लेके जा रहा था, तो बीच में इसका ब्रेक जो है वो फेल हो गया, उसका पाइप फट गया। दूसरा ड्राइवर भी चेक किया, आके चला के देखा इस गांव का, वो भी फेल बता रहा हो, ब्रेक फेल हो गया। इसकी वजह से वो हल्का एक्सीडेंट हुआ, सटा तो आदमी गिर गया वो। तो
हम लोगों ने देखा कि गाड़ी में अभी भी 80% माल है।
80% तो दो दुकान का माल आया था इनवाइस पे।
जी।
दोनों इनवाइस है, ये इधर उधर से माल नहीं आया, दोनों इनवाइस जेकेपुर डिपो से आया। वहाँ भी रिकॉर्ड निकल जाएगा और यहाँ भी निकल जाएगा, यहाँ भी गाड़ी के अंदर इनवाइस है। तो
जेकेपुर डीपी से आपका माल आया सप्लाई के लिए।
हाँ। हाँ।
लेकिन गाड़ी का जो नंबर है OD 08 P 7082, ये तो कलाहांडी का नंबर है ना?
हाँ।
कलाहांडी का नंबर है ना?
हाँ, तो कालाहांडी का है, तो गाड़ी अपना लेके जाता है मालिक लोग, वहाँ सरकार गाड़ी नहीं देता है।
जी।
गाड़ी अपना किराया लेके मालिक लोग जाता है वहाँ पे माल ले आने के लिए। वहाँ पे सरकारी वो आबकारी विभाग वाला नहीं देता है गाड़ी के लेके जाने के लिए।
अभी
ये रजिस्ट्रेशन रहता है वहाँ पे नंबर इसका, ये जा सकता है गाड़ी, आ सकता है।
अभी गाड़ी में जो माल लोड होकर अभी है, वो ओरिजिनल या डुप्लीकेट?
हाँ। सब ओरिजिनल है। जेकेपुर जो डिपो है वहाँ का ओरिजिनल माल है, ये इनवाइस से कटा हुआ है, वहाँ भी रिकॉर्ड निकल जाएगा और यहाँ भी इनवाइस है इसका।
ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଯେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସକାଳ 8ଟାରେ ହେଲାଣି ଆକ୍ସିଡେଣ୍ଟ ଏବଂ ମଦ ବୋଝେଇ ଗାଡ଼ି, କିନ୍ତୁ ଅବକାରୀ ବିଭାଗରୁ କେହି ମଧ୍ୟ ଆମେ ସୂଚନା ପାଇଥିଲେ, ପାଇଛନ୍ତି କି ନାହିଁ ସେମାନେ କହିପାରୁନାହାନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 2ଟା ହେଇଥିଲେ ମଧ୍ୟ କୌଣସି ବିଭାଗୀୟ ଅଫିସର ଆସି ପହଞ୍ଚି ନାହାନ୍ତି। କେବଳ ବଡ଼କୁଟରୁ ଫାଣ୍ଡିରୁ ଜଣେ ଚପରାଶି ଆସି ସେଠି ଜଗିଛନ୍ତି ଏବଂ ଲୋକଙ୍କ ମନ ଭିତରେ ବିଶୃଙ୍ଖଳା ଆଚରଣ ପାଇଁ ମନୋବୃତ୍ତି ଥିଲେ ମଧ୍ୟ ସେମାନେ ପୋଲିସ ପହଞ୍ଚିବାରୁ ଟିକେ ଦବିକି ଅଛନ୍ତି। ଆମେ ଆସନ୍ତୁ ପ୍ରତିକ୍ରିୟା ନେବା ସେଇ ଗାଁର ଜଣେ ଭାଇଙ୍କ ଠାରୁ, ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କର ନାଁ?
ଜନ୍ମଜୟ ନାଗ।
ଆଜି ଘଟଣା କାଣା ହେଇଥିଲା ଏଇନେ?
ଏଟା ତ ଆଜ୍ଞା ବାଟରେ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲେ।
ଆଜ୍ଞା।
ତ ସେଇଟାରୁ ଜାଣିବାକୁ
ଦୟାନିଧି ନିଆଲ। ଆଜ୍ଞା।
ତ ସେଇଟା ଆମେ ଶୁଣିଲୁ, ସେଇଟା ପାଇଁ ତୁରନ୍ତ ଗଲୁ କଲମପୁର ପାଖରେ ଗାଡ଼ି ଅଟକି ରଖିକି ଭେଲା ଆଣିକି ରଖିଛୁ।
ଆକ୍ସିଡେଣ୍ଟ କରିକି ପଳଉଥିଲେ ଗାଡ଼ି?
ଆଜ୍ଞା ସାର୍।
ଆଚ୍ଛା। ଗାଡ଼ି ଦୁର୍ଘଟଣା ଘଟାଇବା ପରେ ମଦ ବୋଝେଇ ଗାଡ଼ି ଗାଁରେ ନ ରଖି ସେ ଆଖି ପିଛୁଳାକେ ପଳେଇ ଯାଉଥିଲେ। ଗାଁ ଲୋକମାନେ ଯାଇକି କଲମପୁରରେ ତାଙ୍କୁ ଅଟକେଇଲେ ପାଖାପାଖି 5 କିଲୋମିଟର ଦୂରରେ, ଏବଂ ସେ ଗାଡ଼ିକୁ ବର୍ତ୍ତମାନ ଆଣି ଭେଲା ଗାଁରେ ରଖିଛନ୍ତି। ସେ ଆକ୍ସିଡେଣ୍ଟ ଯାହାକୁ ହେଇଛି ସେଇ ଲୋକ ବର୍ତ୍ତମାନ ଦୟାନିଧି ନିଆଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। କିଛି ସମୟ ପରେ ଡକ୍ଟର ତାଙ୍କୁ ଭବାନୀପାଟଣା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରୁଛନ୍ତି।
ଭେଲା ଗାଁ ବୋଲେ ଜିତି ଗଲ, ବାକି ଗାଡ଼ି ତତେ ବି ସାତନ ସାରି ଦିତିତେ ସେ କାଟା
ତମର ଦିଅର ଆକ୍ସିଡେଣ୍ଟ ହେଇଛନ୍ କେ ମା?
ହଁ, ମୋର ଦିଅର। ପୁଅ ମୋଲା ଏସବୁ ବୁଆ ବୋଲେ କେନ୍ତା ଲାଗ୍ସି? ପରିବାର କେନ୍ତା ଲାଗ୍ସି ଜୀବନ?
ବର୍ତ୍ତମାନ ବୋଧେ ବର୍ତ୍ତମାନ ବୋଧେ ଆପଣ ମାନକେ କିଏ ସାହାଯ୍ୟ ନାଇଁ କରବାର?
କିଏ ନାଇଁ ନା।
ସେ ବିଚରାର ଦୁଇଟା ପୁଅ ମରିଗଲା ଆଜିର ବାର ଦିନେ, ଆଜି ଭଉଣୀ ମରିଗଲା, ଆଜି 7 ଦିନ ହେଲା ଅନ୍ନ ପାଣି ଖାଇ ନାହିଁ।
କେନ୍ତା ଲାଗ୍ସି ଜୀବନ?
କାଲି ଭଉଣୀ।
आपको बोला ना, माल इधर से बात करो, इधर से बात करो। तुम तो लेकिन बोला ना, गाड़ी से चाहिए नहीं है, मेरा माल चाहिए बोला ना, ऐसा है कि हम कंप्लेन नहीं किया है, गाड़ी नहीं चाहिए।
ବାପା କେ ଆକ୍ସିଡେଣ୍ଟ।
କେନ୍ ଗାଡ଼ିରେ ଆକ୍ସିଡେଣ୍ଟ ହେଲା, କେନ୍ତା ହେଲା?
ଏନ୍ତା ଫୋର୍ ହ୍ୱିଲର ଏକା 407 ଏଟା। ସେ ଗାଡ଼ି ତ ନେଇ ଦେଖି, ବଟ ସେ ଗାଡ଼ି କେ ଗାଁର ଲୋକ ଧରିଛନ୍।
ଗାଡ଼ିରେ କାଣା ଅଛି?
କହୁଛନ୍ ମଦ ବୋଲିକରି।
कैसे होगा?
ତମର ବାପାର ଅବସ୍ଥା ଏବେ କାଣା ଅଛି?
ଭଲ୍ ନାଇଁ ନା, ଗୋଡ଼ ଭାଙ୍ଗିଛେ ବୋଲିକରି କହୁଛନ୍।
ଗାଡ଼ି ଆକ୍ସିଡେଣ୍ଟ କଲା ପରେ ପଳଉଥିଲା?
ହଁ, ଗାଡ଼ି ଆକ୍ସିଡେଣ୍ଟ କଲା ପରେ ପଲଉଥିଲା, ଗାଁ ବାଲେ ଧରିଛନ୍ ତାକେ। ସେ ବି କଲମପୁର ପାଖେ ଯାଇକରି ଧରିଛନ୍।
ଏବେ ଗାଁରେ ଆଣିକରି ଗାଡ଼ିକେ ରଖିଛନ୍?
ହଁ।
ତମେ କାଣା ଚାହୁଁଛ ମା?
କିଛି ନାଇଁ, ମୋର୍ ବାପା ଠିକ୍ ହେଇଛନ୍।
ତମ ବାପାର ଚିକିତ୍ସା ଚାହୁଁଛ?
ହଏ।
କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ସିଓ ମହାନଙ୍କ ରିପୋର୍ଟ, ଜିଟିଭି ଭାରତ।